ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର କୌଣସି ସମ୍ପର୍କ ନାହିଁ। ଗତକାଲି 3.5 ଘଣ୍ଟା ଧରି ପୋଲିସ ଏବଂ କ୍ରାଇମବ୍ରାଞ୍ଚର ମିଳିତ ଜେରା ପରେ ଏହା ସ୍ପଷ୍ଟ କରିଛନ୍ତି ଗଜପତି ଏସ୍ପି। ଗଜପତି ଏସ୍ପି ତପନ ପଟ୍ଟନାୟକ କହିଛନ୍ତି, ଘଟଣା ସହିତ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନଥିବା ଜଣାପଡୁଛି। ଡିଏଫ୍ଓଙ୍କ ସମେତ 5ରୁ 6 ଜଣଙ୍କୁ ଜେରା କରାଯାଇଥିଲା। ତେବେ ସିଡିଆର୍ ଆନାଲିସିସ୍ ଅନୁଯାୟୀ ସୌମ୍ୟରଞ୍ଜନଙ୍କର ପତ୍ନୀ ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କର କୌଣସି ସମ୍ପର୍କ ନଥିଲା। ଏପରିକି ପାଖ ପଡ଼ୋଶୀଙ୍କର ସୂଚନା ଅନୁଯାୟୀ ଡିଏଫ୍ଓ କେବେ ବି ସୌମ୍ୟରଞ୍ଜନଙ୍କର ସରକାରୀ କ୍ୱାର୍ଟର୍ସକୁ ଆସିନାହାନ୍ତି। କେବଳ ଯେଉଁଦିନ ଘଟଣା ଘଟିଲା ସେହିଦିନ ରାତିରେ ଡିଏଫ୍ଓ ଆସିଥିଲେ। ତା ସହ ମେଡିକାଲକୁ ବି ଯାଇ ସୌମ୍ୟଙ୍କର ଉନ୍ନତ ଚିକିତ୍ସା ପାଇଁ ଡିଏଫ୍ଓ କହିଥିବା ଏସ୍ପି କହିଛନ୍ତି। କେବଳ ଡିଏଫ୍ଓ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ଯେ କ୍ଲିନ୍ଚିଟ୍ ଦିଆଯାଇଛି ତାହା ନୁହେଁ, ଆମ୍ବୁଲାନ୍ସ ଅଟକାଇବାଠୁ ଆରମ୍ଭ କରି ବିଭିନ୍ନ ସମୟରେ ପୋଲିସର ତଦନ୍ତ ବେଳେ ସନ୍ଦେହଜନକ ଉପସ୍ଥିତିକୁ ନେଇ ଅଭିଯୋଗ ଉଠିଥିବା ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କର ମଧ୍ୟ ଏହି ମାମଲାରେ କୌଣସି ଭୂମିକା ନାହିଁ ବୋଲି ଏସ୍ପି କହିଛନ୍ତି। ଓଆଇସି ମମତା ପଣ୍ଡାଙ୍କୁ ଏକ ଫୋନ୍ କଲ୍ ଆସିଥିଲା, ତେଣୁ ସେହି ଫୋନ୍ କଲ୍ ଆଧାରରେ ଅନୁରୋଧ ରକ୍ଷା କରି ଏବଂ ମାନବିକତା ଦେଖାଇ ମମତା ସେଠାକୁ ଯାଇଥିଲେ। ତେବେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ କାହିଁକି ହେଲା ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ଏସ୍ପି କହିଛନ୍ତି ଯେ ଏହାର ଆହୁରି ତଦନ୍ତ କରିବାର ଆବଶ୍ୟକତା ରହିଛି।
ଯେଉଁମାନେ କି 108 ଆମ୍ବୁଲାନ୍ସର ଯିଏ କ୍ଲଷ୍ଟର ମ୍ୟାନେଜର ତାଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ଏବଂ ଆମ୍ବୁଲାନ୍ସରେ ଯେଉଁମାନେ ଯାଇଥିଲେ ବା ଆମ୍ବୁଲାନ୍ସ ସାଙ୍ଗରେ ମଧ୍ୟ ଯେଉଁ ଫରେଷ୍ଟ ଷ୍ଟାଫ୍ ମାନେ ଯାଇଥିଲେ ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍ କରିଛୁ। ଯେ ଡିଏଫ୍ଓଙ୍କୁ ପଚାରିଲା ପରେ ସେ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର ସିଡିଆର୍ ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। ସିଡିଆର୍ ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ତାଙ୍କର ଯେଉଁ ମୃତ୍ୟୁ ଯେଉଁ ବିଷୟରେ ଅଛି ସେଥିରେ ଆଉ ଟିକେ ଅଧିକ ତଦନ୍ତର ଆବଶ୍ୟକତା ଅଛି। ଆମର ତଦନ୍ତ ସରିଲା ପରେ ମୁଁ ଆପଣଙ୍କ ପାଖରେ କଥା ରଖିବି। ଆମେ ପାଖ ପଡ଼ୋଶୀ ଲୋକଙ୍କ ସହିତ ଯେତିକି ଆମେ ପଚାରି ସାରିଛୁ, ପ୍ରାୟତଃ ସମସ୍ତଙ୍କୁ ପଚାରି ସାରିଛୁ। ତାଙ୍କର ପାଖ ପଡ଼ୋଶୀ କୌଣସି ଯେଉଁ ମାନେ ଡିଏଫ୍ଓ ତାଙ୍କ ଘରକୁ ଆସିବା କେହି କେବେ କହୁନାହାନ୍ତି, କେବେ ତାଙ୍କ ଘରକୁ ଆସିନାହାନ୍ତି। କେବଳ ସେଇଦିନ ଯେଉଁ ଘଟଣା ଦିନ ସିଏ ହିଁ ଏ ସ୍ପଟକୁ ସିଏ ଆସିଛନ୍ତି। ତାଙ୍କ ଘର ଲୋକ ଏବଂ ବିଦ୍ୟାଭାରତୀ ମଧ୍ୟ ଆକ୍ସେପ୍ଟ କରୁଛନ୍ତି ଏଇଟା ତାଙ୍କର ହ୍ୟାଣ୍ଡରାଇଟିଂ ଥିଲା ଏବଂ ଏଇ ହ୍ୟାଣ୍ଡରାଇଟିଂ ତାଙ୍କ ନିଜର ଥିଲା ବୋଲି। ତ ସେଥିରୁ ଯେଉଁ ଯାହା ଜଣାପଡ଼ୁଛି ଯେ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀରେ ତାଙ୍କର କିଛି ଝଗଡ଼ା ଥିଲା ବା ତା କିଛି ଅଶାନ୍ତି ଥିଲା।
ଏସପି କୋଉ ହିସାବରେ ଇନଭେଷ୍ଟିଗେସନ ରିପୋର୍ଟକୁ ଆନାଲିସିସ୍ କରିକି ସେ ଦେଲେ ଯେ ଡିଏଫଓ ଇନଭଲ୍ଭ ନୁହନ୍ତି ବୋଲି, ତ ବେଟର ସିଏ ହିଁ ଜାଣିଥିବେ, ଆମେ ତ ଜାଣିନୁ। କିନ୍ତୁ ଆମକୁ ଦରକାର ଯେ କେମିତି ମରିଛି, ମାନେ କିଏ ମାରିଛି, ତାର ହାତ କାହା ସହିତ ଅଛି। ଯଦି ଡିଏଫଓ ନାହାନ୍ତି, ରୋଷେୟା ବି ନାହାନ୍ତି, ତାହେଲେ କିଏ ମାରିଛି ତାହେଲେ ତାକୁ? କେସ୍ ଅଛି ଆଉ ଆମେ ତ ଆଗକୁ ଯିବୁ ଆଉ ଯେମିତି ହେଲେ ଆଉ। ତେଣୁ ଆମେ ତ ଯାହା ବି ହେଲେ କୋର୍ଟର ଆଶ୍ରୟ ନେବୁ ନା, ଆମକୁ ନ୍ୟାୟ ଦରକାର।
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପାରଳାଖେମୁଣ୍ଡିରୁ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ଆଶା କରାଯାଉଥିଲା ଡିଏଫ୍ଓଙ୍କୁ ଜେରା କରିବା ପରେ ହୁଏତ ସେଭଳି କୌଣସି ତଥ୍ୟ ମିଳିପାରିବ ଏବଂ ରହସ୍ୟ ଉପରୁ ହୁଏତ ପରଦା ଉଠିପାରିବ, କିନ୍ତୁ ଡିଏଫ୍ଓ ଏବଂ ମମତାଙ୍କୁ କ୍ଲିନ୍ଚିଟ୍ ମିଳିବା ପରେ ଘଟଣା ଆହୁରି ରହସ୍ୟ ଘରକୁ ଯାଇଛି। ସୌମ୍ୟଙ୍କର ପରିବାର, ବିଦ୍ୟାଙ୍କର ପରିବାର, ରୋଷେୟା, ଡ୍ରାଇଭର ସମସ୍ତଙ୍କୁ ଜେରା ପରେ ଏହାପରେ ବର୍ତ୍ତମାନ କ'ଣ ତଦନ୍ତ ଯିବ, ତଦନ୍ତର ଦିଗ ଆଗକୁ କେଉଁଭଳି ହେବ?
ଦେଖନ୍ତୁ ସୁବିଧା, ଗତକାଲି ପାରଳାଖେମୁଣ୍ଡି କୁହନ୍ତୁ, ଗଜପତି କୁହନ୍ତୁ, ସାରା ଓଡ଼ିଶା କୁହନ୍ତୁ ତଥା ସୋସିଆଲ ମିଡ଼ିଆରେ ମଧ୍ୟ କାଲି ଦିନସାରା ଗୋଟିଏ ହିଁ ଚର୍ଚ୍ଚା ଥିଲା, ଯେଉଁ ମୃତ ଏସିଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ଡିଏଫ୍ଓ ଏବଂ ଯେଉଁ ଗୁରାଣ୍ଡି ଥାନା ଏଆଇସି ମମତା ପଣ୍ଡା ଇତ୍ୟାଦି ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ତାଙ୍କ ପରିବାର ଲୋକେ, ଡିଏଫ୍ଓଙ୍କ ବିରୁଦ୍ଧରେ ହେଉ କିମ୍ବା ତାଙ୍କ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୁଦ୍ଧରେ ହଉ, ଯେଉଁ ଗୁରୁତର ଅଭିଯୋଗ ଆଣିଥିଲେ ତାର କାଲି ଦିନ ତମାମ ତଦନ୍ତ ଚାଲିଥିଲା ଏବଂ ନିଷ୍କର୍ଷ ଯାହା ବାହାରିଥିଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଗଜପତି ଏସ୍ପି ଯେତେବେଳେ ଗତକାଲି ରାତିରେ କହିଥିଲେ ଯେ ଏ ଘଟଣାରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନୁହଁ, ଯେହେତୁ ତାଙ୍କର କଲ୍ ଡିଟେଲ୍ସ ଏବଂ ତାଙ୍କ ପଡ଼ୋଶୀ ଅଡ଼ୋଶୀ ଯେଉଁ ପଚରା ଉଚରା କରିଥିଲେ, ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓଙ୍କର ଯେଉଁ ସମ୍ପର୍କ କଥା ନେଇ ଉଠିଥିଲା କିମ୍ବା ସେଦିନ ରାତିର ଯେଉଁ ଘଟଣାରେ ରୋଷେଇଆ ମନ୍ମଥ କୁମ୍ଭର ଥିବା ଯେଉଁ ଘଟଣା ଉଠିଥିଲା କାଲି ରାତିରେ, ଯେତେବେଳେ ଏସ୍ପି ସିଧାସଳଖ କହିଥିଲେ ଯେ ସେ ଘଟଣାରେ କୌଣସି ସମ୍ପୃକ୍ତି ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ପୋଲିସକୁ ପଚାରିଥିଲୁ ଏ ତଦନ୍ତ ଏତିକିରେ ସରିଲା ନା ତଦନ୍ତ ଆହୁରି ଅନେକ ବାକି ଅଛି, ପୋଲିସର ପ୍ରତିକ୍ରିୟା ଥିଲା ତଦନ୍ତ ଆହୁରି ଅନେକ କିଛି ଅଛି। ଯଦିଓ ଯେଉଁ ଅଭିଯୋଗ ଉଠିଥିଲା ଡିଏଫ୍ଓ ଏବଂ ରୋଷେଇଆ ଏବଂ ମମତା ପଣ୍ଡା ଏ ତିନି ଜଣଙ୍କୁ ପୋଲିସ କ୍ଲିନ୍ ଚିଟ୍ ଦେଇସାରିଛି, କିନ୍ତୁ ମୃତ୍ୟୁ ଘଟଣାର ତଦନ୍ତ ଆହୁରି ଅନେକ ଆଗକୁ ରହିବ। ପାରଳାଖେମୁଣ୍ଡି ପୋଲିସ ଆଗାମୀ ଦିନରେ ବିଭିନ୍ନ ଜାଗାକୁ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ନହେଲେ ବି ଆସନ୍ତାକାଲିଠୁ ପାରଳାଖେମୁଣ୍ଡି ପୋଲିସ ପୁଣି ଥରେ ବାହାରକୁ ଯିବ ଏବଂ ତଦନ୍ତ ପୁଣି ଥରେ କ୍ରିୟାଶୀଳ ହେବ ବୋଲି ଯାହା ଆଶା କରିବା। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସେପଟେ ପରିବାର ଲୋକ ମଧ୍ୟ ଏହି ଖବରକୁ ସେତେଟା ବୋଧହୁଏ ଗ୍ରହଣ କରିପାରୁନାହାନ୍ତି। ଡିଏଫ୍ଓ ଏବଂ ମମତାଙ୍କୁ କ୍ଲିନଚିଟ୍ ଦେବା, ଯାହାକୁ ନେଇକି ସେ କହିବି ସାରିଛନ୍ତି, ସେ ପରବର୍ତ୍ତୀ ସମୟରେ କୋର୍ଟଙ୍କର ଆଶ୍ରୟ ମଧ୍ୟ ନେବେ। ତେବେ ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା କ'ଣ ରହୁଛି ଏବଂ କାହିଁକି ମୃତ୍ୟୁ ହେଲା ସୌମ୍ୟଙ୍କର, କିଭଳି ମୃତ୍ୟୁ ହେଲା, ସେ ରହସ୍ୟ ଉପରୁ ପରଦା ଉଠିବାର ବି ଆବଶ୍ୟକତା ରହିଛି। ଧନ୍ୟବାଦ। ଆଦର୍ଶ ଦାସ ଯୋଡ଼ି ହୋଇଥିଲେ ଆମ ସହିତ ପାରଳାଖେମୁଣ୍ଡିରୁ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।